ହ୍ୟାଲୋ ଭିଉଅର୍ସ, ଜବସେ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଆର୍ଟିକଲ ସହିତ ୱିଥ୍ ଲେଟର୍ ଆପଣଙ୍କୁ ଦେଖେଇବି ପୁରାପୁରି। ଯେତେ ବି ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ତିନି ଦଫା ଦାବି ରହିଥିଲା, ଯେଉଁ ତାଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ହେଉ ବା ଆପଣଙ୍କର ଯେଉଁ ରହିଛି ଜେନେରାଲ ଆପଣଙ୍କର ଯେତେ ବି ରହିଅଛି ସେଣ୍ଟ୍ରାଲ ଆଧାରରେ ଦରମା ଲାଗୁ କିମ୍ବା ଆପଣଙ୍କର ଯେଉଁ ରହିଛି ପ୍ରାଥମିକ ଶିକ୍ଷକ କ୍ଷେତ୍ରରେ ସମସ୍ତ ପ୍ରକାର ଆପଣଙ୍କ ଚୁକ୍ତିଭିତ୍ତିକ ନିଯୁକ୍ତିର ଉଚ୍ଛେଦ, ଏହି ସବୁ ଦାବି ଆପଣଙ୍କର ବହୁତ ଶୀଘ୍ର ପୂରଣ ହେବାକୁ ଯାଉଛି। ଆପଣମାନଙ୍କୁ ଆର୍ଟିକଲ ସହିତ ମୁଁ ଯେଉଁ ରହିଛି ଲେଟର୍ ମଧ୍ୟ ଦେଖେଇବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟା ଗୋଟେ ଛୋଟିଆ ଲାଇକ୍ କରିବା ତ ନିହାତି ଭାବରେ ଜରୁରୀ ରହିଅଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣଙ୍କ ମଧ୍ୟରୁ ବହୁତ ସାରା ଯେଉଁମାନେ କି ଦେଖୁଛନ୍ତି ଭିଡ଼ିଓ କିନ୍ତୁ ଗଲେ ସବସ୍କ୍ରାଇବ୍ କରୁନାହାନ୍ତି। ସମସ୍ତଙ୍କୁ ଅନୁରୋଧ ରହିବ ଯେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏବେ ଆରମ୍ଭ କରିବା ଆଜିର ଭିଡ଼ିଓ, let's begin. ତ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଜାଣିଥିବେ, ଯେଉଁ ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କ ସହିତ ମିଟିଂ ଆପଣଙ୍କର ହେଇଥିଲା, ଯେଉଁ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ହେଉ ବା ଆପଣଙ୍କର ମୁଖ୍ୟ ଶାସନ ସଚିବ, ତାଙ୍କର ଯେଉଁ ତିନି ଦଫା ଆପଣଙ୍କର ଯେଉଁ ଦାବି ରହିଥିଲା, ତାକୁ ଆହୁରି ତିନି ଦଫା ବଢ଼େଇକି ଯେଉଁ ଆପଣଙ୍କର ଅଲ୍ ଉତ୍କଳ ପ୍ରାଇମେରୀ ଫେଡେରେସନ୍ ସହିତ ମିଶିକି ଆପଣମାନେ ଛଅ ଦଫା ଦାବି ଯେଉଁ ଆପଣଙ୍କର ସାମିଲ କରିଥିଲେ, ନିଶ୍ଚିତ ଭାବରେ ତାହାକୁ ନେଇକି ବିଭିନ୍ନ ପ୍ରକାର ଆପଣଙ୍କର ଡିସ୍କସନ୍ ଚାଲୁଅଛି। ତାପରେ ଦେଖନ୍ତୁ, ଏଥିମଧ୍ୟରେ ଆପଣଙ୍କର ଗୋଟିଏ ଆର୍ଟିକଲ ପ୍ରକାଶ ପାଇଛି। ଦେଖନ୍ତୁ, ଅର୍ଥନୀତି ଆପଣଙ୍କର ସୁଦୃଢ଼ ହୋଇଛି, ରାଜସ୍ୱ ଆପଣଙ୍କର ବଳକା ହେଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛନ୍ତି ଏଠାରେ ଆପଣଙ୍କର ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯେଉଁ ତାଙ୍କର କର୍ମଚାରୀମାନଙ୍କ କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଖୁସି ଖବର ଦେବା ପାଇଁ ଇଚ୍ଛୁକ ରହିଛନ୍ତି। ଦେଖନ୍ତୁ, ଶିକ୍ଷକ କର୍ମଚାରୀମାନଙ୍କୁ ମିଳିବ ନୂଆବର୍ଷ ଭେଟି। ଆପଣଙ୍କର ଏ ଆର୍ଟିକଲ ମଧ୍ୟ କିଛି ଦିନ ପୂର୍ବରୁ ଆପଣଙ୍କର ପ୍ରକାଶ ପାଇଥିଲା, ଯେଉଁଥିରେ କି ଆପଣଙ୍କର କୁହାଯାଇଥିଲା ଯେ ଆପଣଙ୍କର ୟୁପି ସ୍କୁଲର ଗ୍ରାଣ୍ଟ ଇନ୍ ଆପଣଙ୍କର ଏଡ଼୍କୁ ଅବଧି କରାଯାଇଥିଲା। ଅନୁଦାନ ପ୍ରାପ୍ତ ବେସରକାରୀ ହାଇସ୍କୁଲରେ ମଧ୍ୟ ଆପଣଙ୍କର ଅବଧି ବୃଦ୍ଧି କରାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଏଥିରେ 26,164 ଶିକ୍ଷକଙ୍କୁ ଆପଣଙ୍କର ଯେଉଁ ରହିଛି ଏଠାରେ ଖୁସି ଖବର ଦିଆହେଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ଆପଣଙ୍କର ପ୍ରାଥମିକ ଶିକ୍ଷକ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ବହୁତ ଶୀଘ୍ର ଆପଣଙ୍କୁ ଖୁସି ଖବର ଦେଖିବା ପାଇଁ ମିଳିବ। ଆପଣମାନେ ଦେଖିପାରୁଥିବେ, ସରକାର ବାରମ୍ବାର ଯେଉଁ ମିଟିଂ ଆରେଞ୍ଜ କରିକି ଆପଣ ସମସ୍ତଙ୍କ ସହିତ ଡିସ୍କସନ୍ କରିଥିଲେ, ତାହାର ରେଜଲ୍ଟ ଆପଣମାନଙ୍କୁ ବହୁତ ଶୀଘ୍ର ଦେଖିବା ପାଇଁ ମିଳିବ। ଆପଣମାନେ ଦେଖିପାରୁଥିବେ, ଆର୍ଟିକଲ ଉପରେ ଆର୍ଟିକଲ ଏବେ ଆପଣଙ୍କ ଯେଉଁ ରହିଛି ବିଭିନ୍ନ ପ୍ରକାର ଆପଣଙ୍କର ଯେଉଁ ରହିଛି ଏଠାରେ ଆପଣମାନେ ଦେଖିପାରୁଥିବେ, ସମ୍ବାଦପତ୍ରରେ ପ୍ରକାଶ ପାଇଥିଲା। ଦେଖନ୍ତୁ, ରିସେଣ୍ଟଲି ଏଇଟା ଗୋଟେ ଆପଣଙ୍କ ପ୍ରକାଶ ପାଇଥିଲା ଯେ ଆପଣଙ୍କର ମୁଖ୍ୟ ଶିକ୍ଷକ ଅଧ୍ୟକ୍ଷର ବୈଠକରେ ଆଲୋଚନା ହେଲା, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଦାବି ଖୁବ୍ ଶୀଘ୍ର ପୂରଣ ହେବ ବୋଲି ଆପଣଙ୍କୁ କୁହାଯାଇଛି। ତେଣୁ ଏଥିରେ ମଧ୍ୟ ଆପଣଙ୍କର କୁହାଯାଇଛି ଯେ ଆପଣଙ୍କର ଯେଉଁ ଦାବି ଗୁଡ଼ିକ ରହିଛି, ତାକୁ 2ରୁ 3 ସପ୍ତାହ ମଧ୍ୟରେ ଆପଣଙ୍କୁ ପୂରଣ କରାଯିବାର ସମ୍ପୂର୍ଣ୍ଣ ଭାବରେ ଚାନ୍ସେସ୍ ରହିଅଛି। ତେଣୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଛି ଏବେ ସରକାରଙ୍କ ଉପରେ ଭରସା ରଖନ୍ତୁ। ଆପଣମାନେ ଯିଏ ବି ଆପଣଙ୍କର ସ୍ପ୍ରେଡ୍ କରୁଛନ୍ତି ନ୍ୟୁଜ୍, କେହି ବି କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କର ଯେଉଁ ରହିଛି ଦେଖିପାରୁଥିବେ, ଆହୁରି ଆପଣଙ୍କ ସରକାର ଯେଉଁ ପେନ୍ସନ୍ ବ୍ୟବସ୍ଥା ରହିଛି, ତାହା ଉପରେ ମଧ୍ୟ କାମ ଆପଣଙ୍କର ଆରମ୍ଭ କରିଦେଇଛନ୍ତି। ଆହୁରି ସରଳ ହେଲା ପେନ୍ସନ୍ ବ୍ୟବସ୍ଥା। ତାପରେ ଯେଉଁ ଆପଣଙ୍କର କଥା ରହିଲା ଯେ ଆପଣଙ୍କର ଯେଉଁ ଦାବି ଯେତିକି ରହିଛି, ତାହା ବହୁତ ଶୀଘ୍ର ଆପଣଙ୍କୁ ପୂରଣ କରାଯିବ। ଦେଖନ୍ତୁ, NPS ମାଧ୍ୟମିକ ଶିକ୍ଷକ ଆନ୍ଦୋଳନ ମଧ୍ୟ ତାଙ୍କୁ ସ୍ଥଗିତ କରାଯାଇଛି, ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ଆଉ ରିସେଣ୍ଟଲି ଆପଣମାନେ ଦେଖିଥିବେ, ଯେଉଁ ଆଶା ଅଙ୍ଗନବାଡ଼ି ରହିଥିଲା, ତାଙ୍କୁ ମଧ୍ୟ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ମିଳୁଛି। ତେଣୁ ସମସ୍ତ ଆଲୋଚନା ଯେତେ ରହିଛି, ସବୁ ଆଲୋଚନା ଆପଣଙ୍କର କରାଯାଉଛି। ଆଉ ଆଜି ମଧ୍ୟ ଆପଣଙ୍କର ଗୋଟିଏ ବୈଠକ ରହିଅଛି, ଯେଉଁ ବଜେଟକୁ ନେଇକି ବୈଠକ ହେବା କଥା, ସେଇଟା ମଧ୍ୟ ଆପଣଙ୍କର ଆଜି ରହିଅଛି। ତେଣୁ ସେଥିରେ ମଧ୍ୟ ବହୁତ ସାରା ନିଷ୍ପତ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଅଛି। ଆପଣମାନଙ୍କ ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କ ତିନି ଦଫା ବା ଛଅ ଦଫା ଆପଣଙ୍କ ଦାବି ଏବେ ଯେଉଁଟାକି ହେଇଯାଇଛି, ତାହାକୁ ନେଇକି ମଧ୍ୟ ବଜେଟରେ ଆପଣଙ୍କର ପେଶକାଶ କରାଯିବ କି ନାହିଁ, ତାହାକୁ ନେଇକି ମଧ୍ୟ ଡିସ୍କସନ୍ ଚାଲିବ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ସରକାରଙ୍କ ଯେଉଁ ରହିଛି ନୋଟିସ୍କୁ ଅପେକ୍ଷା କରନ୍ତୁ। କେବେ ଆପଣଙ୍କ ଯେଉଁ ରହିଛି ନୋଟିସ୍ ଆସିବ, ନିଶ୍ଚିତ ଭାବରେ ଯେଉଁ ଆପଣଙ୍କର ମାନେ ଆପଣମାନେ ପ୍ରତିଶ୍ରୁତି ସରକାର ଆପଣଙ୍କୁ ଦେଇଛନ୍ତି, କେତେ ତାରିଖ ସୁଦ୍ଧା ଆପଣଙ୍କ ଡିସ୍କସନ୍ ନିଶ୍ଚିତ ଭାବରେ ଆପଣଙ୍କ ଲିଡରମାନଙ୍କ ସହିତ ହେଇଥିବ, ସେତିକି ତାରିଖ ସୁଦ୍ଧା ଆପଣଙ୍କ ଯଦି ଯେଉଁ ରହିଛି ଦାବିକୁ ପୂରଣ କରାଯାଏ, ତାହେଲେ ପୁଣି ଥରେ ଆପଣ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ, ସେଇଟା ତ ଆପଣମାନେ ଜାଣିଛନ୍ତି। କିନ୍ତୁ ସେତେ ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଧୈର୍ଯ୍ୟ ରହିକି ଆପଣମାନେ ଯେଉଁ ରହିଛନ୍ତି ସରକାରଙ୍କର ଭରସା ରଖନ୍ତୁ। ଯଦି ସରକାର ଆପଣଙ୍କ ଦାବି ପୂରଣ ନ କଲେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଯେଉଁ ରହିଛି ବାଧ୍ୟ ହେବେ। ସେଇଟା ସମସ୍ତେ ଆପଣଙ୍କର ଯେଉଁ ରହିଛି ଭଲ ଭାବେ ତାଙ୍କର ଯେଉଁ ରହିଛି ବୋଧ ରହିଅଛି। ତେଣୁ ଆପଣମାନେ ଯେଉଁ ରହିଛି ଏବେ ସରକାରର ଯେଉଁ ଦାବିକୁ ବା ସରକାରର ଯେଉଁ ଆପଣ ସରକାର ଦାବି କରିଥିଲେ, ତାହାକୁ ଅପେକ୍ଷା କରିକି ରୁହନ୍ତୁ। ବହୁତ ଶୀଘ୍ର ଆପଣଙ୍କୁ ଖୁସି ଖବର ମିଳିବାକୁ ଯିବ। ତେଣୁ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏଥିପାଇଁ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।